ଦେଖନ୍ତୁ ସାଙ୍ଗମାନେ, ଭାଉଜ ମାନେ କ'ଣ କହୁଛି ତାଙ୍କ କଥା ଶୁଣନ୍ତୁ। ଉପର ଭାଉଜ ଯେ କ'ଣ କହୁଛି ତାଙ୍କ କଥା, ମାନେ ସେ ମାନେ 2017 ମସିହାରେ ସିମ୍ କିଣିଲାଣି, ମାନେ ସେ ବୁଦ୍ଧୁ, ମାନେ ସେ ଜାଣିନାହିଁ।
ହ୍ୱାଟ୍ସଆପରେ ଆସୁଛି, ତା ସହିତ ମୋର କଲ୍ରେ ଏତେ କଲ୍ ଆସୁଛି। ମୁଁ ଏତେ ବୁଦ୍ଧୁ, ମୁଁ ବି ଜାଣିପାରିଲିନି କି ଆକ୍ଚୁଆଲି ପ୍ରୋବ୍ଲେମ କୋଉଠି। ଠିକ ଅଛି, ତ କେହି ଜଣେ ସତ କହୁଛନ୍ତି, ନମ୍ବର ସୋସିଆଲ ମିଡିଆରେ ଜଣଙ୍କୁ ବି ଦବନି, ଜଣଙ୍କୁ ବି ଦବନି। କେହି ବି ବିଶ୍ୱାସ ଯୋଗ୍ୟ ନୁହଁ ଏଠି। ମୁଁ ବି ଜାଣିନି, ମୋର ସେ ବହୁତ ପୁରୁଣା ନମ୍ବର, 2018 ନମ୍ବର ଯେହେତୁ ସେମିତି କିଛି ଇଏ ନାହିଁ, ମୁଁ ଚାହିଁଲେ ଖୋଲିକି ଫୋପାଡ଼ି ଦେବି। ଆଉ ମୋର ସେ ଇଏ ପୁରୁଣା ମୋବାଇଲ ଆପଣ ଦେଖିପାରୁଛନ୍ତି, ଏଇ ନମ୍ବରରେ ସେ ମୋବାଇଲଟା ଅଛି, ମତଲବ ଏଇ ମୋବାଇଲରେ ଅଛି ସେ ନମ୍ବରଟା। ସକାଳୁ ଏତେ ସାରା କଲ୍ ଆସୁଛି, ମୁଁ ସେ କଥା ଭାବୁଛି, ମତଲବ ଏତେ ଦିନ ହେଲାଣି କେହି କଲ୍ କରୁନାହାନ୍ତି, ହଠାତ୍ କିନା ସେ ନମ୍ବରରେ କଲ୍ ଆସୁଛି। ତାପରେ ଭାବିଲି, ହଁ, କିଏ ଗୋଟେ କରିଥିବ, ମୋର କଣ ହେଲା, ମୁଁ ଉଠେଇଲିନି। ମାନେ ସକାଳୁ ମାନେ ଏତେ, ମତଲବ ମୋ ହିସାବ 20-25 ଜଣଙ୍କର କଲ୍ ଆସିଲାଣି। ତାପରେ ମୁଁ ଆଜି ଏତେ କାମରେ ବିଜି ଅଛି, ମୁଁ ବି ଜାଣିପାରିଲିନି ଘଟଣା କଣ।
ମୁଁ ସେଇ ସ୍ତ୍ରୀ ଲୋକ କହୁଛି ବେ, ତମେ ବୁଦ୍ଧୁ ନୁହେଁ, ତମେ ବହୁତ ଚାଲାକିଆ। ଗୋଟେ ଭଙ୍ଗା ମୋବାଇଲ ଧର ଦେଖେଇ ଦେଇକିରି ତମେ କହୁଛ କ'ଣ ମାନେ ଭଙ୍ଗା ମୋବାଇଲ ଦେଖେଇ ଦେଉଛୁ, ପୁଣି ଭିଡ଼ିଓ କେମିତି କରୁଛୁ? ମାନେ ଛାତି ପେଟ ଦେଖେଇକିରି ଭିଡ଼ିଓ କେମିତି କରୁଛୁ? ଆଉ ସିମ୍ ଚେଞ୍ଜ ଅଛି। ସିମ୍ ଯଦି ତୁ ଯଦି ଭଲ ସ୍ତ୍ରୀ ଲୋକ ହେଇଯାନ୍ତୁ ନା, ଗୋଟେ ଦିନରେ ସିମ୍ ଚେଞ୍ଜ ହେଇଯିବ। ତୁ 2007 ମାନେ 17 ମସିହା ପାଖରୁ ସିମ୍ ଚଲେଇଲୁଣି, ଆଜି ପର୍ଯ୍ୟନ୍ତ ସେ ସିମ୍ ଚଲାଉଛୁ, ପ୍ଲସ୍ ତୋତେ କଲ୍ କରୁଛନ୍ତି। ତୁ ବାଜେ ସ୍ତ୍ରୀ ଲୋକ ବୋଲି ସେ ତ ମୋ ପାଖକୁ ଫୋନ୍, ତୁ ତାଙ୍କ ପାଖକୁ ଫୋନ୍ କରୁଛୁ, ସେଇଥିପାଇଁ ତୋ କତିକି ସେ ଫୋନ୍ କରୁଛନ୍ତି ବାର ବାର। ତ ଶାଶୁ ଶ୍ୱଶୁର ଏଇଟା ଜାଣିନାହାନ୍ତି, ତୁ ଏଠି ଉତ୍ପାତ ହଉଛୁ। ଆଉ ଦେଇଦେଲା ତ ସରକାର, ମାନେ ତମକୁ ସୁଭଦ୍ରା ପଇସା 5-5 ହଜାର ଦେଇଦେଲା, ଆଉ ଗୋଟେ ମୋବାଇଲ ଧରି ନେଉଛ, ଆଉ ସେଇଟାରେ ତମେ ଅଲଗା ଫୋନ୍ ଫାନ୍ ଇନଷ୍ଟା ଅନଲାଇନ୍ ରହିବ। ତମ କତିକି ଫୋନ୍ ଟୋକାମାନେ ଫୋନ୍ କଲେ ତମେ କହିବ, ଟୋକା ମାନେ ମୋ କତିକି କାହିଁକି ବାର ବାର ଫୋନ୍ କରୁଛନ୍ତି? କାହିଁ ଆଉ କାହା ପାଖକୁ ଫୋନ୍ କରିନାହାନ୍ତି, ତମ ପାଖକୁ କ'ଣ ପାଇଁ ଫୋନ୍ କରୁଛନ୍ତି? ତମେ ସେଇ ପୋଜିସନ୍ର ଲୋକ ବୋଲି। ଆଉ ତମେ ସରକାର କହିଛି, ତମେ ମାନେ ମୋ ସୁଭଦ୍ରା ପଇସା ନେଇକିରି ତମେ ଛାତି ପେଟ ଦେଖିବା ପାଇଁ ଫୋନ୍ ପେ ହେବ, ଇନଷ୍ଟା ଅନଲାଇନ୍ ରହିବ, ତମକୁ ଟୋକା କ'ଣ ଛାଡ଼ିଦେବେ। ତମେ ଭଲ ଲୋକ ହୁଅନି, ତମେ ମୋବାଇଲ କିଣୁଛ, ଭଲ କଥା କହୁନ, ମାନେ ଭଲ କାମ କରୁନ। ଏ ଭିଡ଼ିଓ କରିକିରି ଭଲ କାମ କର, ଗରିବ ଲୋକଙ୍କୁ ସାହାଯ୍ୟ କର, ବୃଦ୍ଧାଶ୍ରମକୁ ସାହାଯ୍ୟ କର ନା, ସେଟା କରିବନି। ଆଉ ଗରିବ ଲୋକଙ୍କୁ କିଛି ମାନେ ଟୋକା ଛୁଆ ତମକୁ କହିଦେଲେ ତମେ ତାକୁ ମାନେ ଇଏ କରିବ। ଏଇ ଭାଉଜକୁ ମାନେ ସରକାର ତ କିଛି କହୁନି, ଯଦି ଆମ ଆଗରେ ପଡ଼ନ୍ତା ନା, ଧରା ପଡ଼ନ୍ତା ଯଦି ନା, ମୁଁ ତ ମାନେ କ'ଣ ଭାଷା କୁହନ୍ତି। ଏ ତମେ ସରକାର ସୁଭଦ୍ରା ପଇସା ଦେଉଛି, ତମେ ଯଦି ଏଇଠି ଦେଲାଣି 20,000 ନିହାତି, ତମେ ସେଇ 20,000 ଟଙ୍କାର ଯଦି ମାନେ କାନ ଫୁଲ କି ତମେ ଗୋଟେ ସୁନା ଯଦି କରିଦେବ ନା, ସେଇ 20,000 ଦିନେ ନା ଦିନେ ସେଇଆକୁ ତମର ଯଦି ଭବିଷ୍ୟତ କିଛି ମାନେ ଏମର୍ଜେନ୍ସି କେସ୍ ପଡ଼ିବ, ସେଟା ବି ତମେ ବନ୍ଧା ରଖିପାରିବ, ନହେଲେ ବିକ୍ରି କରିପାରିବ। ସେଇ ଯେତିକି ଟଙ୍କା ସେତିକି ଟଙ୍କା ତମେ ଇଏ କରିବ। ମୋବାଇଲ ତମେ ଯଦି 20,000 ଟଙ୍କା ଦେଇକି କିଣିଥିବ ନା, 2 ମାସ ପରେ ତମକୁ ମାନେ 2,000 ଟଙ୍କାରେ କେହି ନେବେନି। ମାନେ 2 ମାସ ପରେ, 2 ମାସ ପରେ 2,000 ଟଙ୍କା ବି କେହି ମୋବାଇଲ ପଚାରିବେନି ତମ ମୋବାଇଲ। ସୁନା 20,000 ଟଙ୍କାର ତମେ କିଣି ଆଣିଥିବ ଯଦି, ସେଇ 20,000 ଟଙ୍କା ବିକିବ। ସେଇଥିପାଇଁ ମୁଁ ସବୁ ସ୍ତ୍ରୀମାନଙ୍କୁ କହୁଛି, ମାନେ ମୋବାଇଲ ଚକରେ ନ ପଡ଼ିକିରି ସୁଭଦ୍ରା ପଇସା ପାଉଛ, ସୁନା ଗଣା କର, ନହେଲେ ତମେ କିଛି ମାନେ ଭଲ କାମରେ ଲଗ, ମାନେ ସେ ପଇସା ଯେମିତି କାମରେ ଲାଗିବ। ଏଇ ବାଜ୍ୟ ମାନେ ମୋବାଇଲ କିଣିକିରି ଫାଳିକି କାମ ନ କରିକି ଭଲ କାମ କର। ଏ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।